ଲଗେଇଲେ ଆପଣଙ୍କର ଗଛର ଗ୍ରୋଥ୍ ବି ଭଲ ରହିବ, ଠିକ୍ ଟାଇମ୍ ବେଳକୁ ଆପଣଙ୍କୁ ଅଧିକରୁ ଅଧିକ ସେଥିରେ ଫୁଲ ମଧ୍ୟ ମିଳିବ। କିନ୍ତୁ ଖାଲି ଲଗେଇଦେଲେ ଯେ ଆପଣଙ୍କୁ ଖାଲି ଫୁଲ ମିଳିବ ସେ କଥା ନୁହେଁ, ଆପଣଙ୍କୁ ମଝିରେ ମଝିରେ ତାର କିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣ ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଆଜିର ଭିଡ଼ିଓରେ ମୁଁ ସେବତୀର ଯେଉଁ ଚାରା ଅଛି ନା, ତାକୁ ଲଗେଇବି। ତା ପାଇଁ କ'ଣ କ'ଣ ସବୁ ସଏଲ୍ ମିଡ଼ିଆ ରଖିବି ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ଯଦି ଆପଣ ସେବତୀର ଡାଳ ଲଗେଇଛନ୍ତି ବା ଡାଳ ଲଗାଇବା ପାଇଁ ଭାବୁଛନ୍ତି, ତାହେଲେ କ'ଣ କ'ଣ ଛୋଟ ଛୋଟ କେୟାର ଟିପ୍ସ ଫଲୋ କରିବେ ସେ ବିଷୟରେ ମଧ୍ୟ ଭିଡ଼ିଓରେ ସେୟାର କରିବି। ବର୍ତ୍ତମାନ ଯଦି ଆପଣ ସେବତୀର ଚାରାକୁ ଲଗେଇ ନାହାନ୍ତି ନା, ତ ତୁରନ୍ତ ଲଗେଇ ଦିଅନ୍ତୁ। ଆଉ ଯଦି ସେବତୀର ଚାରା ଆପଣଙ୍କର ଭଲ ଭାବରେ ପ୍ରସ୍ତୁତ ହେଇସାରିଛି, ତାହେଲେ ଡେରି ନକରି ତାକୁ ଆପଣ ମାଟି ପ୍ରସ୍ତୁତ କରିକି ଗାର୍ଡ଼େନ୍ ସଏଲ୍ରେ ଲଗେଇ ଦିଅନ୍ତୁ। ଯଦି ବର୍ତ୍ତମାନ ଆପଣ ଲଗେଇଦେବେ, ତାହେଲେ ଶୀତ ସିଜନ୍ ଆସିବ ପାଖାପାଖି, ମନେ କରନ୍ତୁ ନଭେମ୍ବର କିମ୍ବା ଡିସେମ୍ବର ମନ୍ଥ ବେଳକୁ ଆପଣଙ୍କ ଗଛର ଗ୍ରୋଥ୍ ବି ବହୁତ ସୁନ୍ଦର ଭାବେ ବଢ଼ିଥିବ, ଆଉ ସେଥିରେ ଆପଣ 500ରୁ 1000 ଭିତରେ ଫୁଲ ମଧ୍ୟ ନେଇପାରିବେ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରିଲେଟିଭ୍ସ ମାନଙ୍କ ସହିତ ସେୟାର ନିଶ୍ଚିତ କରିବେ, ଯେଉଁମାନେ କି ଗାର୍ଡେନିଂ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଇଏ ମୋ ପାଖରେ କିଛି ସେବତୀର ଡାଳ ସବୁ ଲଗେଇଥିଲି, ଯେଉଁଥିରେ କି ସୁନ୍ଦର ଭାବେ ଚେର ଆସିଯାଇଛି। ତ ଚାଲନ୍ତୁ ପ୍ରଥମେ ୟାକୁ ଦେଖିନେବା କେମିତି କ'ଣ ଏଥିରେ ଚେର ଆସିଛି, ତାପରେ ୟା ପାଇଁ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କଲାବେଳେ ଆପଣ କ'ଣ କ'ଣ ସେଥିରେ ଆଡ଼୍ କରିବେ, କେଉଁ ସାଇଜ୍ର ପଟ୍ ନେବେ ବା ଯଦି ଗ୍ରୋ ବ୍ୟାଗ୍ରେ ଆପଣ ଲଗାଉଛନ୍ତି କେଉଁ ସାଇଜ୍ର ଗ୍ରୋ ବ୍ୟାଗ୍ ଲଗାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବି। ତ ପ୍ରଥମେ ଚାଲନ୍ତୁ ଆମେ ୟାକୁ ଚେକ୍ କରିନେବା କେମିତି କ'ଣ ଏଥିରେ ଚେର ଆସିଛି। ୟାକୁ ଆମେ କାଢ଼ିବା। ତ ସେବତୀର ଡାଳ ମୁଁ କିଛି ଲଗେଇଥିଲି, ଆଉ ଏ ଡାଳରେ ବହୁତ ସୁନ୍ଦର ଭାବେ ଚେର ବି ଆସିଥିଲା। ଆପଣଙ୍କ ସହିତ କିଛିଟା ଭିଡ଼ିଓରେ ମଧ୍ୟ ମୁଁ ସେୟାର କରିଥିଲି। ତ ବର୍ତ୍ତମାନ ଦେଖେଇ ଦେଉଛି, ଦେଖନ୍ତୁ ସବୁଥିରେ ବହୁତ ସୁନ୍ଦର ଭାବେ ଚେର ଆସିଛି। ତ ଏଇ ଟାଇମ୍ରେ ଯଦି ଆମେ ସେବତୀର ଯେଉଁ ନୂଆ ନୂଆ ସବୁ ଚାରା ଆମେ ପ୍ରସ୍ତୁତ କରିଛନ୍ତି ବା କିଛି ଚାରା ବନେଇଛନ୍ତି, ଯଦି ତାକୁ ଆମେ ମାଟି ପ୍ରସ୍ତୁତ କରି ନ ଲଗେଇବା ତାହେଲେ ବହୁତ ହି ଲେଟ୍ ହେଇଯିବ। ମୁଁ ଭାବୁଛି ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି ସେମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଚେର ଆସିଛି, ସେମାନେ ପ୍ରାୟତଃ କିଛି ଯେଉଁ ଚାରା ଅଛି ନା ତାକୁ ମାଟି ପ୍ରସ୍ତୁତ କରିକି ଲଗେଇ ସାରିବେଣି। ମୁଁ ଭାବୁଛି ମୋର ହିଁ ବୋଧେ ଲେଟ୍ ହେଇଗଲାଣି। ଆପଣମାନେ ସେବତୀର ଚାରାକୁ ମାଟି ପ୍ରସ୍ତୁତ କରି ଲଗେଇଛନ୍ତି କି ଲଗେଇ ନାହାନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଯାହାଦ୍ୱାରା କି ମୁଁ ବି ଜାଣିପାରିବି ଆପଣମାନେ ଆଗୁଆ ଅଛନ୍ତି ନା ମୁଁ ଆଗୁଆ ଅଛି। ତ ପ୍ରାୟତଃ ନର୍ସରୀରେ ବର୍ତ୍ତମାନ ତ ଚାରା ଆଭେଲେବଲ୍ ହେଇନଥିବ। ନର୍ସରୀ ଚାରା ଆଭେଲେବଲ୍ ହେଲା ବେଳକୁ ଅକ୍ଟୋବର ପାଖାପାଖି ହେଇଯିବ। ଆଉ ଯେଉଁମାନେ ଘରେ ଚାରା ବନେଇବାକୁ ଭାବୁଛନ୍ତି ସେମାନେ ବର୍ତ୍ତମାନ ବନେଇଦେବେ ଯଦି ଅକ୍ଟୋବର ମାସ ବେଳକୁ ଆପଣଙ୍କର ଗଛର ହାଇଟ୍ ପୁରା ଏତେ ହେଇଯାଇଥିବ, ଆଉ ବହୁତ ସାରା ସବୁ ନୂଆ ନୂଆ ଡାଳ ବି ସେଥିରୁ ଆସି ସାରିଥିବ। ତ ଆଗକୁ ବି ବହୁତ ସାରା ସେବତୀର ଭିଡ଼ିଓ ଅଛି, ଯେଉଁମାନେ ସେବତୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଯେତିକି ବି ଡାଳ ଲଗେଇଥିଲି ସବୁ ଯାକରେ ତ ବହୁତ ସୁନ୍ଦର ଭାବେ ସବୁ ଚେର ଆସିଛି। ଦେଖନ୍ତୁ, ଏମିତି କୌଣସି ଗୋଟେ ବି ଡାଳ ନାହିଁ ଯେଉଁଥିରେ କି ଚେର ଆସିନି, ବହୁତ ସୁନ୍ଦର ଭାବେ ଚେର ଆସିଛି। ତ ୟାକୁ ଲଗେଇବା ପାଇଁ ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପଟ୍। ଆପଣ କେଉଁ ସାଇଜ୍ର ପଟ୍ରେ ବର୍ତ୍ତମାନ ଲଗେଇବେ। ଇଏ ମୋର ପାଖାପାଖି 5 ଇଞ୍ଚର ପଟ୍ କିଛି ଅଛି, ଇଏ ହେଉଛି 7ରୁ 8 ଇଞ୍ଚର କିଛି ପଟ୍ ଅଛି। ସେବତୀର ଯେଉଁ ଗଛ ଅଛି ତାକୁ ଲଗେଇବା ପାଇଁ ମେନ୍ ହେଉଛି ଭେରାଇଟି। କେଉଁ ଭେରାଇଟି ଆପଣ ଲଗାଉଛନ୍ତି, ଦେଶୀ ନା ହାଇବ୍ରିଡ଼? ଯଦି ଦେଶୀ ଲଗେଇବେ ତାହେଲେ ଆପଣ ତାକୁ ଯେତେ ଇଞ୍ଚରୁ ସେତେ ପଟ୍ ଦେଇପାରିବେ, କାରଣ ଦେଶୀର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଥାଏ ହାଇବ୍ରିଡ଼ ଅପେକ୍ଷା। ଖାସ୍ କରି ତାକୁ 11-12 ଇଞ୍ଚର ଲାଷ୍ଟ ଯେଉଁଟା ସେଇ ସାଇଜ୍ର ପଟ୍ରେ ଲଗେଇ ପାରିବେ। ହାଇବ୍ରିଡ଼ ଯେଉଁ ନା ସେ ପାଖାପାଖି ଏଇ ସାଇଜ୍ର ପଟ୍ରେ ବି ବହୁତ ଆରାମସେ ଲାଗିଯାଏ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ତାକୁ କେତେବେଳେ ଲଗାଉଛନ୍ତି, ଫୁଲ ଫୁଟି ସାରିଲା ପରେ ତାକୁ ଲଗାଉଛନ୍ତି ବା ଷ୍ଟାର୍ଟିଂରୁ ତାକୁ ଲଗାଉଛନ୍ତି। ଯେଉଁ ହିସାବରେ ତାକୁ ଲଗେଇବେ ସେଇ ହିସାବରେ ତାର ଗ୍ରୋଥ୍ ହେବ, ଆଉ ସେଇ ଅନୁସାରେ ସେ ପଟ୍ର ରିକ୍ୱାରମେଣ୍ଟ ବି ରହିବ। ତ ଯେହେତୁ ଇଏ ଚାରା ଗୁଡ଼ିକ ବର୍ତ୍ତମାନ ଦେଖନ୍ତୁ ବହୁତ ହି ଛୋଟ ଛୋଟ ସବୁ ଅଛି, ତ ୟାକୁ ଲଗାଇବା ପାଇଁ ମୁଁ ପ୍ରତ୍ୟେକ ବର୍ଷ ମୁଁ କ'ଣ କରେ ନା କ୍ଷୀର ଜରିର ବ୍ୟବହାର କରିଥାଏ। ଯଦି ଆପଣ ମୋର ପୁରୁଣା ଭିଉଅର୍ସ ବା ପୁରୁଣା ସବସ୍କ୍ରାଇବର ଅଛନ୍ତି ତାହେଲେ ନିଶ୍ଚିତ ଜାଣିଥିବେ ମୁଁ ସେବତୀର ଚାରାକୁ କେବେ ବି ଡାଇରେକ୍ଟ କୌଣସି ପଟ୍ରେ ଲଗାଇ ନାହିଁ, ନା 5 ଇଞ୍ଚର ହେଉ ନା 6 ଇଞ୍ଚର ହେଉ। ମୁଁ ପାଖାପାଖି ଏଇ 3 ଇଞ୍ଚର ପାଖାପାଖି ଏଇ ଯେଉଁ ଗ୍ରୋ ବ୍ୟାଗ୍ ଅଛି ଏଇ ଗ୍ରୋ ବ୍ୟାଗ୍ରେ ହିଁ ଲଗାଇଥାଏ। ଇଏ ହେଉଛି କ୍ଷୀର ଜରି। ପ୍ରାୟ ସମସ୍ତଙ୍କ ପାଖରେ ଓମଫେଡ଼ର ଜରି ଆଭେଲେବଲ୍ ଥିବ। ଯେଉଁମାନଙ୍କ ପାଖରେ ଓମଫେଡ଼ ଜରି ଆଭେଲେବଲ୍ ନାହିଁ ସେମାନେ ପଲି ବ୍ୟାଗ୍ରେ ବି ବ୍ୟବହାର କରିପାରିବେ, ଯେଉଁଟାକି ନର୍ସରୀରେ ବି ମିଳୁଛି। ଆଉ ଯଦି ବି ଓମଫେଡ଼ ବ୍ୟବହାର କରିବାକୁ ଭାବୁଛନ୍ତି ଆଖପାଖ ଯେଉଁ କ୍ଷୀର ଦୋକାନ ଅଛି ତାଙ୍କଠାରୁ ଆଣିପାରିବେ, ବହୁତ ଇଜିଲି ମିଳିଯିବ। କାରଣ ସେମାନେ କ'ଣ କରନ୍ତି ନା ତାକୁ ୟୁଜ୍ କରିସାରିଲା ପରେ ଫିଙ୍ଗି ଦିଅନ୍ତି।
ତ ଯଦି ଆପଣ ଆଣିକି ୟୁଜ୍ କରିପାରିବେ, ତାହେଲେ ବହୁତ ବଢ଼ିଆ ରହେ। ତ ଏଠି ମୁଁ ଓମ୍ଫେଡ଼ ଜରିର ବ୍ୟବହାର କରିବି, ଯେମିତିକି ଆପଣଙ୍କୁ କହିଲି। ତ ବର୍ତ୍ତମାନ ଏଇ ଓମ୍ଫେଡ଼ ଜରିକୁ ମୁଁ ଏପରି ଭାବରେ କିଛି ଉପରୁ କଟ୍ କରିଦେଲି। ଓମ୍ଫେଡ଼ ଜରିକୁ ଭଲ ଭାବରେ ଧୋଇଥିବେ, କାରଣ ସେଥିରେ କ୍ଷୀର ଅଂଶଟା ଥିବ ନା, ବେଳେବେଳେ ପିମ୍ପୁଡ଼ି ବି ବହୁତ ସାରା ଲାଗେ। ତ ୟାକୁ ଆମେ କିଛି ତଳୁ କିଛି କଟ୍ କରିଦେବା। କଟ୍ ଏଇଥିପାଇଁ କରିବା, ଏକ୍ସଟ୍ରା ପାଣି ଏପଟରେ ଡ୍ରେନ୍ ଆଉଟ୍ ହେବା ପାଇଁ। ତ ଏଇଠି ମୁଁ ପାଖାପାଖି 3ଟା କଟ୍ ମାରିଲି। ଚାହିଁଲେ ଆପଣ ଏମିତି ବି ଲଗେଇ ପାରିବେ, କିନ୍ତୁ ଭଲ ଟିକେ ସୁନ୍ଦର ଦେଖିବା ପାଇଁ ତାକୁ ଆମେ ଟିକେ ଓଲଟେଇ ଦେବା, ଯାହାଦ୍ୱାରା କି ସବୁ ଗୋଟେ ସେମ୍ କଲର୍ ଆସିବ ଆଉ ନର୍ମାଲ୍ ହ୍ୱାଇଟ୍ ପାର୍ଟଟା ଯେଉଁଟା, ତା ଭିତର ପାର୍ଟଟା ଯେଉଁ, ସେଇଟା ହିଁ ବାହାରକୁ ଆସିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଉ ଗୋଟେ ୟାର ଆଉ ଗୋଟେ କଲର୍ ଅଛି, ଯେଉଁଟାକି ଏଇ କଲର୍ଟା ମୋତେ ସବୁଠାରୁ ସ୍ପେଶାଲ୍ ଏଇ କଲର୍ଟା ଭଲ ଲାଗେ ଆଉ ଏଇ କଲର୍ ମୁଁ ବହୁତ ବ୍ୟବହାର କରେ। ମୋତେ ଏଇ କଲର୍ ଟିକେ ଭଲ ଲାଗେ ନା, କାରଣ ଇଏ ଡିଟୋ ଆମର ଯେଉଁ ନର୍ସରୀର ପଲି ବ୍ୟାଗ୍ ଥାଏ ନା ବା ଗ୍ରୋ ବ୍ୟାଗ୍, ସେଇଭଳିଆ ଦେଖାଯାଏ। ସେଇଥିପାଇଁ ମୁଁ ୟାର ବ୍ୟବହାର ଖୁବ୍ ଅଧିକ କରିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଇଏ ଆମର ଗ୍ରୋ ବ୍ୟାଗ୍ ପୁରା ପ୍ରସ୍ତୁତ ହେଇଗଲା। ଚାହା ଦୋକାନରେ ଆପଣଙ୍କୁ ବହୁତ ଆରାମସେ ମିଳିଯିବ, କାରଣ ସେମାନେ ଚାହା ଓମ୍ଫେଡ଼ରୁ ସାଧାରଣତଃ ଚାହା ହେଇଥାଏ। ତ ଚାହା ହେଇସାରିଲା ପରେ ସେମାନେ ତାକୁ ଫିଙ୍ଗି ଦିଅନ୍ତି କ୍ଷୀର କାଟି ସାରିଲା ପରେ। ତ ଆପଣ ତାଙ୍କଠାରୁ ବି ମାଗିକି ନେଇ ଆସିପାରିବେ, ବହୁତ ସାରା ସବୁ ମିଳିଯିବ ଆପଣଙ୍କୁ ଫ୍ରିରେ ହିଁ। ତ ବର୍ତ୍ତମାନ ଏଇଥିରେ ଆମେ ସବୁ ସଏଲ୍ ଆଡ଼୍ କରିବା। ଯଦି ଚାହୁଁଛନ୍ତି ଆପଣ ଏଇଭଳିଆ କୁଣ୍ଡରେ ବି ଲଗେଇ ପାରିବେ। କୁଣ୍ଡରେ ଆପଣ ହୋଲ୍ କରିଦେବେ। ମୁଁ ବିନା ହୋଲ୍ରେ ଶୀତ ଦିନିଆ ସବୁ ଗଛ ଲଗେଇଥାଏ। ହୋଲ୍ କରିକି ମୁଁ ବେଶୀ ଗଛ ଲଗାଏ ନା, ଯେହେତୁ ମୋତେ କିଛି ଏଥିରେ ଏକ୍ସଟ୍ରା କେୟାର ବି କରିବାକୁ ପଡ଼ିଥାଏ। ଯଦି ଆପଣ ବିଗିନର୍ ଅଛନ୍ତି ନା, ନୂଆ ନୂଆ ଗାର୍ଡ଼େନିଂ କରୁଛନ୍ତି, ତାହେଲେ ଏଭଳି ହୋଲ୍ ଆପଣ ନିହାତି କରିବେ। ଏଠି ଏ ସାଇଡ଼୍ରେ କିଛି କରିବେ, ଏଠି କିଛି କରିବେ, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଏପଟେ ଡ୍ରେନ୍ ଆଉଟ୍ ହେଇଯିବ। ତ ବର୍ତ୍ତମାନ ଆମେ ଚାଲନ୍ତୁ ୟା ପାଇଁ ସଏଲ୍ ପ୍ରସ୍ତୁତ କରିବା। ସଏଲ୍ ପାଇଁ ଇଏ ମୋର ହେଉଛି ପ୍ଲେନ୍ ଗାର୍ଡ଼େନ୍ ସଏଲ୍। ଏଥିରେ କିଛି ବାଲି ମଧ୍ୟ ଆଡ଼୍ ଅଛି। ଆଉ ବର୍ତ୍ତମାନ ଏଥିରେ ଆମେ କିଛି ପାଉଁଶ ଆଡ଼୍ କରିବା। ତ ୟାକୁ ମୁଁ ଅଧା ଅଧା କରିଦେବି। ମୋର ଯେତିକି ଦରକାର ମୁଁ ସେତିକି ହିଁ ବ୍ୟବହାର କରିବି। ଆପଣ ଜାଣିଛନ୍ତି ବର୍ତ୍ତମାନ ବର୍ଷା ହେଉଛି, ଖରା ନା ଖୁବ୍ କମ୍ ହେଉଛି। ତ ଆଜି ଯେହେତୁ କିଛି ଖରା ହେଇଥିଲା, ଅଳ୍ପ କିଛି ମାଟି ମୁଁ ଶୁଖେଇ ଦେଇଛି, ତାକୁ ମୁଁ ଅଲଗା କରିଦେଇଛି। ତ ଏଥିରେ ବର୍ତ୍ତମାନ ମୁଁ କିଛି ନର୍ମାଲ ଗୋବର ଖତ ଆଡ଼୍ କରିବି। ତ ବର୍ତ୍ତମାନ ଯେଉଁ ଗୋବର ଖତର କ୍ୱାଣ୍ଟିଟି ନା, ସେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? କାରଣ ଯେହେତୁ ଚାରା ଗୁଡ଼ିକ ବହୁତ ହି ଛୋଟ ଛୋଟ ଅଛି, ତ ୟା ପାଇଁ ଆମକୁ ବେଶୀ ଖତର ବ୍ୟବହାର କରିବା ଦରକାର ନାହିଁ। ତ ସେଥିପାଇଁ ଅଳ୍ପ ଖତର ଷ୍ଟାର୍ଟିଂରୁ ହିଁ ବ୍ୟବହାର କରିବାଟା ଠିକ୍। ଅଧିକ ଖତ କୌଣସି ବି ଗଛକୁ ଷ୍ଟାର୍ଟିଂରୁ ଦେବା କଥା ନୁହେଁ। ଯେମିତିକି ଆମକୁ ଯେତିକି ଖାଦ୍ୟ ଦରକାର, ଆମ ଛୋଟ ଛୁଆକୁ ଯେତିକି ଖାଦ୍ୟ ଦରକାର, ସେ ସେଇ ହିସାବରେ ଗ୍ରହଣ କରିବ। ଅଧିକ ଖାଦ୍ୟ ଦେଲେ ସେ କ'ଣ ହେବ? ଓଭର ହେଇଯିବ। ତ ସେଥିପାଇଁ ଅଧିକ ଖତର ମୁଁ ବ୍ୟବହାର କରେ ନାହିଁ। ଷ୍ଟାର୍ଟିଂରୁ ହିଁ ମୁଁ ଅଳ୍ପ ଖତ ବ୍ୟବହାର କରିଥାଏ ଯେତେବେଳେ ବି କୌଣସି ବି ଚାରା ମୁଁ ଲଗାଏ। ତାପରେ ଏଥିରେ ଅଗାଡ଼ିର ବି କିଛି ବ୍ୟବହାର କରିଛି। ମୁଁ ଯେତିକି ମୋର ଗାର୍ଡ଼େନ୍ ସଏଲ୍ ନେଇଛି, ତା ଚାରି ଭାଗରୁ ଗୋଟେ ଭାଗ ହେଉଛି ଖତ, ଗୋଟେ ଭାଗ ହେଉଛି ଅଗାଡ଼ି। ବାଲି ଏଥିରେ ମୁଁ ଦୁଇ ଭାଗ ଆଡ଼୍ କରିବି ମୋର ଯେଉଁ ଗାର୍ଡ଼େନ୍ ସଏଲ୍ ଅଛି ବା ଏଇ ଯେଉଁ ମୁଁ ମାଟି ନେଇଛି। ଯଦି ଆପଣ ନର୍ମାଲ୍ ମାଟି ନେଉଛନ୍ତି ନା, ତାହେଲେ ଚେଷ୍ଟା କରିବେ କି ମାଟି ଯେତିକି ବାଲି ସେତିକି। ଅଗାଡ଼ି ଆପଣ ମାଟିର ଅଧା ନେବେ ଆଉ ଖତ ଯେତିକି ଆପଣଙ୍କର ଗାର୍ଡ଼େନ୍ ସଏଲ୍ ପ୍ରସ୍ତୁତ ହେଇଯିବ, ତାର ଚାରି ଭାଗରୁ ଗୋଟେ ଭାଗ ଖତ ନେବେ। କାରଣ ଚାରା ଯେହେତୁ କି ଷ୍ଟାର୍ଟିଂରୁ ଅଛି ନା, ତାହେଲେ ଅଳ୍ପ ଖତ ଦେବା ହିଁ ଠିକ୍। ସେଥିରେ ଆପଣ କିଛି ବୋନ୍ ମିଲ୍, କିଛି ନିମ୍ବ ପିଡ଼ିଆ ବି ଆଡ଼୍ କରିପାରିବେ। ତ ମୋ ପାଖରେ ବର୍ତ୍ତମାନ ପାଉଁଶ ଅଛି, ତ ମୁଁ ପାଉଁଶରେ ଏଥିରେ ବ୍ୟବହାର କରିବି। ଆପଣ ଚାହିଁଲେ ନିମ୍ବ ପିଡ଼ିଆ ବି ଆଡ଼୍ କରିପାରିବେ। ଇଏ ହେଉଛି କାଠର ପାଉଁଶ, ଇଏ ଗୋଟେ ମୁଠି ପାଖାପାଖି ଆଡ଼୍ କରିଛି। ତ ବର୍ତ୍ତମାନ ଏତିକକୁ ମୁଁ ଭଲ ଭାବରେ ମିଶାଇ ଦେବି ଆଉ ଗୋଟେ ବଢ଼ିଆ ମାଟିଟିଏ ପ୍ରସ୍ତୁତ କରିକି ମୋର ସେବତୀର ଚାରାକୁ ଲଗେଇବି। ତ ଆପଣ ବି ଏହିପରି ଭାବରେ ୱେଲଡନ୍ ମାଟି ପ୍ରସ୍ତୁତ କରନ୍ତୁ ଆଉ ସେବତୀର ଚାରାକୁ ଲଗେଇ ଦିଅନ୍ତୁ। ବର୍ତ୍ତମାନ ଲଗେଇଲେ ଆପଣଙ୍କର ଗଛର ଗ୍ରୋଥ୍ ବି ଭଲ ରହିବ, ଠିକ୍ ଟାଇମ୍ ବେଳକୁ ଆପଣଙ୍କୁ ଅଧିକରୁ ଅଧିକ ସେଥିରେ ଫୁଲ ମଧ୍ୟ ମିଳିବ। କିନ୍ତୁ ଖାଲି ଲଗେଇଦେଲେ ଯେ ଆପଣଙ୍କୁ ଖାଲି ଫୁଲ ମିଳିବ ସେ କଥା ନୁହେଁ। ଆପଣଙ୍କୁ ମଝିରେ ମଝିରେ ତାର କିଛି କେୟାର, କିଛି ଫର୍ଟିଲାଇଜର ବି, ବାକି ଆହୁରି ବି ବହୁତ ସାରା କିଛି ଅଛି। ତ ସେ ବିଷୟରେ ବି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଆଉ ସେ ଭିଡ଼ିଓ ଦେଖିବାକୁ ହେଲେ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିନିଅନ୍ତୁ। ତ ବର୍ତ୍ତମାନ ମୋର ସଏଲ୍ ପୁରା ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ୟାକୁ ମୁଁ ଗ୍ରୋ ବ୍ୟାଗ୍ରେ ଆଡ଼୍ କରିଦେବି। ଆପଣ ଯଦି ଡାଇରେକ୍ଟ ଏଇ ଛୋଟ ଗ୍ରୋ ବ୍ୟାଗ୍ରେ ନ ଲଗେଇକି ଡାଇରେକ୍ଟ ବଡ଼ କୁଣ୍ଡରେ ଲଗେଇବେ ନା, ତାହେଲେ ସେଥିରେ ମଏଶ୍ଚରଟା ଅଧିକ ହୋଲ୍ଡ ହେଇକି ରହିବ। ଆଉ ମଏଶ୍ଚର ଅଧିକ ହୋଲ୍ଡ ହେଇକି ରହିଲେ ନା, ତଳୁ ଚେର ନା ସବୁବେଳେ ଓଦା ରହିବ। ତାପରେ ଚେରରୁ ଧୀରେ ଧୀରେ ଫଙ୍ଗସ୍ ବି କ୍ରିଏଟ୍ ହେବ, ଯାହାଦ୍ୱାରା କି ଆପଣଙ୍କର ହଠାତ୍ ଦେଖିବେ ସେବତୀ ଗଛଟା ଝାଉଁଳି ଯାଉଛି। ତ ହଠାତ୍ ସେବତୀ ଗଛ ଝାଉଁଳିବାର ଇଏ ଗୋଟେ କାରଣ ହେଇପାରେ କି ଚେରଟା ଆମର ଫଙ୍ଗସ୍ ଲାଗିଯାଏ ସେଥିରେ। ତ ଦେଖନ୍ତୁ, ଇଏ କିଛି ସେବତୀର ଯେଉଁ ଚାରା ମୁଁ ବନେଇଛି, ୟାକୁ ବର୍ତ୍ତମାନ ଲଗେଇଦେବି। ତ ମୁଁ ଗୋଟିଏ ଗ୍ରୋ ବ୍ୟାଗ୍ରେ ଗୋଟେ ହିଁ ସେବତୀର ଯେଉଁ ଚାରା ବନେଇଛି ତାକୁ ହିଁ ଲଗେଇଥାଏ। ତ ଆପଣ ବି ଏପରି ଭାବରେ ଗୋଟେ ଗୋଟେ ଲଗେଇ ପାରିବେ, ନହେଲେ ଚାହିଁଲେ ଦୁଇ ଦୁଇଟା ବି ଲଗେଇ ପାରିବେ। ତ ମୁଁ ଏହିପରି ଭାବରେ ସେବତୀର ଯେଉଁ ଚାରା ବନେଇଥିଲି ତାକୁ ମୁଁ ଲଗେଇଦେଲି। ପ୍ରଥମେ ତ ଆପଣ ସେଥିରେ ଗ୍ରୋ ବ୍ୟାଗ୍ରେ ସଏଲ୍ ଆଡ଼୍ କରିଦେବେ। ସଏଲ୍ ଅଧା ଆଡ଼୍ କରିବେ, ଫୁଲ୍ ଆଡ଼୍ କରିବେ ନାହିଁ। ତାପରେ ସେବତୀର ଯେଉଁ ଚାରା ବନେଇଛନ୍ତି ତାକୁ ପୁରା ମଝିଆ ମଝି ରଖିବେ। ଦେଖନ୍ତୁ, ଏଇଠି ମୁଁ ଅଧା ସଏଲ୍ ଭର୍ତ୍ତି କରିଦେଲି। ସେବତୀର ଗୋଟେ ଚାରା ଆଣିଲି, ଦେଖନ୍ତୁ କେତେ ସୁନ୍ଦର ଭାବେ ଚେର ଆସିଛି। ତାକୁ ଆମେ ମଝିଆ ମଝି ରଖିବା, ବେଶୀ ଦାବିବା ନାହିଁ। ମଝିଆ ମଝି ରଖିକି ଏପରି ଭାବେ ତା ଉପରେ ମାଟି ଦେଇଦେବା। ମାଟି ଦେଇ ସାରିଲା ପରେ ୟାକୁ ଆମେ ଭଲ ଭାବରେ ପାଣି ଦେବା। ପାଣି ଦେଇକି ରଖିବା କେଉଁଠି? ପାଣି ଦେଇକି ଆପଣ 3ରୁ 4 ଦିନ ପୁରା ଛାଇ ଜାଗା ରଖିବେ। ବର୍ଷା ପାଣି ତାପରେ ଯେମିତି ନ ପଡ଼େ, ଖାସ୍ କରି ଗୋଟେ ସବୁ ହାଇବ୍ରିଡ଼ ଭେରାଇଟି ନା, ବର୍ଷା ପାଣି ତାପରେ ପଡ଼ିବାକୁ ଦେବେ ନାହିଁ। ଡାଇରେକ୍ଟ ସନଲାଇଟ୍ ତାପରେ ଯେମିତି ନ ପଡ଼ିବ, ବ୍ରାଇଟ୍ ଲାଇଟ୍ ଥିବ। କମ୍ ସେ କମ୍ 4ରୁ 5 ଦିନ ଛାଇ ଜାଗା ରଖିବେ। ତାପରେ ଧୀରେ ଧୀରେ କରିକି ପ୍ରଥମତଃ 3 ଦିନ ଖଣ୍ଡ 15 ମିନିଟ୍ର ସନଲାଇଟ୍ ଦେବେ। ତାପରେ ଧୀରେ ଧୀରେ କରିକି ସନଲାଇଟ୍ର କ୍ୱାଣ୍ଟିଟି ବଢ଼େଇବେ। ତ ବର୍ତ୍ତମାନ ଇଏ କିଛି ସେବତୀର ଚାରାକୁ ମୁଁ ଲଗେଇ ଦେଇଛି। କିଛି କଲଞ୍ଚୁର ଛୋଟ ଛୋଟ ଚାରା ବନେଇଥିଲି, ତାକୁ ବି ଲଗେଇ ଦେଇଛି। ଏଠି ମଧ୍ୟ କୁଣ୍ଡରେ କିଛି ମୁଁ ସେବତୀର ଚାରା ଏକା ସାଙ୍ଗରେ ଲଗେଇ ଦେଇଛି। ତ ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା ସବୁଥିରେ। ଯେହେତୁ ଆମେ ପ୍ରଥମ ଥର ପାଣି ଦେବା ନା, ବହୁତ ଭଲ ଭାବରେ ପାଣି ଦେବା, ଯେମିତିକି ଡ୍ରେନ୍ ଆଉଟ୍ ହେଇଯିବ ପାଣି ବା ଡ୍ରେନେଜ୍ ହୋଲ୍ ବାଟେ ପାଣି ହାଲକା ହାଲକା ବାହାରିବାକୁ ଲାଗିବ। ତ ବାସ୍ ପାଣି ଦେଇକି ଆକୁ ମୁଁ ଛାଇରେ ରଖିବି କମ୍ ସେ କମ୍ 3ରୁ 4 ଦିନ ଯାଏ। ତାପରେ ଧୀରେ ଧୀରେ କରିକି ଏଥିରେ ମୁଁ ସନଲାଇଟ୍ ଦେବା ଆରମ୍ଭ କରିବି। ତ ଏହିପରି ଭାବରେ ଆପଣ ମଧ୍ୟ ସେବତୀର ଯେଉଁ ଚାରା ପ୍ରସ୍ତୁତ କରିଛନ୍ତି, ତୁରନ୍ତ ତାକୁ ମାଟି ପ୍ରସ୍ତୁତ କରିକି ଲଗେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛର ଗ୍ରୋଥ୍ ବି ଭଲ ରହିବ। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନେ ଗାର୍ଡେନିଂ ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କୁ ସେୟାର ନିଶ୍ଚିତ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ କିଛି ନୂଆ ଟପିକ୍ରେ। ସେତେ ପର୍ଯ୍ୟନ୍ତ bye, happy gardening and take care.